ଶ୍ରୀଜଗନ୍ନାଥ ଚିତ୍ର ପ୍ରତିଯୋଗିତା ପୁରସ୍କାର ବିତରଣ କାର୍ଯ୍ୟକ୍ରମ କଟକ ପ୍ରତାପନଗରୀଠାରେ ଥିବା କୃଷ୍ଣମୂର୍ତ୍ତି ୱାର୍ଲଡ ସ୍କୁଲରେ ଅନୁଷ୍ଠିତ ହୋଇଯାଇଛି। ପ୍ରମେୟ ନ୍ୟୁଜ 7 ପକ୍ଷରୁ ଆୟୋଜନ କରାଯାଇଥିବା ତୂଳିରେ ଶ୍ରୀଜଗନ୍ନାଥ ଚତୁର୍ଥ ସଂସ୍କରଣରେ 5000 ଉର୍ଦ୍ଧ୍ୱ ପ୍ରତିଯୋଗୀମାନେ ଭାଗ ନେଇଥିବା ବେଳେ ତାଙ୍କ ମଧ୍ୟରୁ ଶ୍ରେଷ୍ଠ 30 ପ୍ରତିଯୋଗୀମାନଙ୍କୁ ଆଜି ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରମେୟ ନ୍ୟୁଜ 7ର ଗ୍ରୁପ୍ ଡିରେକ୍ଟର ହିମାଂଶୁ ହୋତା, ନ୍ୟୁଜ 7ର CEO Sunil Das, Krishnamurthy world school ଅଧ୍ୟକ୍ଷ ପ୍ରଭୁ ମହାନ୍ତି, ରୁଚିର ଡିରେକ୍ଟର ରଶ୍ମି ସାହୁ, ଫର୍ଷ୍ଟ କମ୍ୟୁନିକେସନର ନିର୍ଦ୍ଦେଶକ ତ୍ରିନୟନ ରଥ ଅତିଥି ଭାବେ ଯୋଗଦେବା ସହ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ଜଗନ୍ନାଥ ସଂସ୍କୃତିର ଅଧିକ ପ୍ରଚାର ପ୍ରସାର ସହ ସମସ୍ତଙ୍କ ମଧ୍ୟରେ ଓଡ଼ିଶାର ଆରାଧ୍ୟ ଦେବତା ଜଗନ୍ନାଥଙ୍କ ଚେତନା ଜାଗ୍ରତ କରିବା ପାଇଁ 4 ବର୍ଷ ହେବ ପ୍ରମେୟ ନ୍ୟୁଜ 7 ପରିବାର ପକ୍ଷରୁ ଏହି ପ୍ରୟାସ କରାଯାଉଛି। ଆଗକୁ ମଧ୍ୟ ଏହି କାର୍ଯ୍ୟକ୍ରମ ଜାରି ରହିବ ବୋଲି କହିଛନ୍ତି ପ୍ରମେୟ ନ୍ୟୁଜ 7ର ଗ୍ରୁପ୍ ଡିରେକ୍ଟର ହିମାଂଶୁ ହୋତା ଏବଂ ପ୍ରମେୟ ନ୍ୟୁଜ 7ର CEO Sunil Das. ଅନ୍ୟ ଅତିଥିମାନେ ପ୍ରମେୟ ନ୍ୟୁଜ 7ର ଏହି ପ୍ରଚେଷ୍ଟାକୁ ବେଶ ପ୍ରଶଂସା କରିଥିଲେ। ପ୍ରତିଯୋଗିତାରେ ସଫଳତା ହାସଲ କରିଥିବା ପ୍ରତିଯୋଗୀମାନେ ମଧ୍ୟ ବେଶ ଖୁସି ପ୍ରକଟ କରିଛନ୍ତି।
ଆମର ଏ ଛୋଟ ପ୍ରୟାସ ନିଶ୍ଚୟ ଆମର ଯୁବପିଢ଼ିଙ୍କୁ ଆମର ନିଜର ଐତିହ୍ୟ, ସଂସ୍କୃତି, ପରମ୍ପରା ଏବଂ ଆମର ଦେବାଦେବୀ ୟା ବିଷୟରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ନିଶ୍ଚୟ ପ୍ରୋତ୍ସାହନ ଦେବ।
ଜଗନ୍ନାଥ ହେଉଛନ୍ତି କେବଳ ଜଣେ ଠାକୁର ବା ତାଙ୍କର ସ୍ପିରିଚୁଆଲିଟି ନୁହଁ, ସେ ହେଉଛନ୍ତି ମାନବ ଦର୍ଶନର ଏକ ପ୍ରତୀକ। ଏବଂ ତାଙ୍କର ଜଗନ୍ନାଥଙ୍କର ପରମ୍ପରା, ଜଗନ୍ନାଥଙ୍କର ସଂସ୍କୃତିରେ ବହୁତ ଜିନିଷ ଶିଖିବାର ଅଛି ସମାଜର ଭଲ ସମାଜ ଗଠନ ପାଇଁ, ଭଲ ମଣିଷ ହେବା ପାଇଁ।
ଭଗବତ ଚିନ୍ତା କି ଜଗନ୍ନାଥଙ୍କ କଥା ପୁରେଇ ଦେବା, କୌଣସି ନେଗେଟିଭ୍ ଏନର୍ଜି ତାଙ୍କ ଭିତରେ ପଶିବନି ଆଉ ସେମାନେ ଭବିଷ୍ୟତରେ ନିଶ୍ଚୟ ଗୋଟେ ବଡ଼ ମଣିଷ ହେବେ। ସେଇ ପରିପ୍ରେକ୍ଷୀରେ ତୂଳିରେ ଶ୍ରୀ ଜଗନ୍ନାଥ ଆମ ସମସ୍ତଙ୍କୁ ଏନକରେଜ୍ କରିଛି, ପିଲାମାନଙ୍କୁ ଏନକରେଜ୍ କରିଛି ଆଉ ଦୁନିଆକୁ ଗୋଟେ ଦିଗ୍ଦର୍ଶନ ଦେଇଛି।
ଶ୍ରୀଜଗନ୍ନାଥ ଯେମିତି ମାନେ ଅସୀମିତ, ଅପରିମିତ, ସେମିତି ପିଲା ଏବେ ଯେଉଁ ଚିତ୍ରଶିଳ୍ପୀମାନେ ତୂଳିରେ ଆଙ୍କିଛନ୍ତି ଜଗନ୍ନାଥଙ୍କୁ, ତାକୁ ଭାଷାରେ ବି ବର୍ଣ୍ଣନା କରିବା କଷ୍ଟ।
ଆମେ ଅନର୍ ଫିଲ୍ କରୁଛୁ because ଶ୍ରୀ ଜଗନ୍ନାଥଙ୍କ ନାଁ ଅଛି, ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆମେ ଏମିତି ସବୁ ବର୍ଷ ଯଦି ଆପଣ କରିବେ, ଆମମାନଙ୍କୁ ଭଲ ଲାଗିବ।
ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ପାର୍ଟିସିପେଟ୍ କରିଥିଲି। ମୁଁ ଜାଣିନଥିଲି କି ଏତେ ପିଲାଙ୍କ ଭିତରେ ଆମେ ସିଲେକ୍ଟ ହେଇଛୁ, ସେଇଟା ହିଁ ବହୁତ ଖୁସି ଲାଗୁଛି।